ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ବନ୍ଧଗୁଡ଼ା ପଞ୍ଚାୟତରେ ଦଣ୍ଡସେନାଗୁଡ଼ା ଗାଁରେ 4 ଦିନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତ 8 ତାରିଖରୁ ଦଣ୍ଡସେନାଗୁଡ଼ା ଗାଁରେ ଝାଡ଼ାବାନ୍ତି ରୋଗ ଆରମ୍ଭ ହୋଇଛି। ଖବର ପାଇ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁରେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ତେବେ ଲୋକେ ମେଡିକାଲ ଅପେକ୍ଷା ଗୁଣି ଗାରେଡ଼ିକୁ ଅଧିକ ବିଶ୍ୱାସ କରୁଥିବା ନବରଙ୍ଗପୁର ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ନବକିଶୋର ବେହେରା କହିଛନ୍ତି। ମୃତକମାନଙ୍କର ସମ୍ପର୍କରେ ନବରଙ୍ଗପୁର ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କର କହିବା ଅନୁଯାୟୀ ଯେ 3 ଜଣଙ୍କର ମଧ୍ୟରୁ ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଗାଁରେ ମେଡିକାଲ ଟିମ୍ ରହି ଚିକିତ୍ସା ଜାରି ରଖିଛନ୍ତି। ବର୍ତ୍ତମାନ ଗାଁରେ 2 ଜଣ ଚିକିତ୍ସିତ ହେଉଛନ୍ତି। ମେଡିକାଲ ଟିମ୍ ଗାଁରେ ରହି ଚିକିତ୍ସା ଜାରି ରଖିଥିବା ବେଳେ ଗାଁର ବିଭିନ୍ନ ସ୍ଥାନରୁ ପାଣି ପରୀକ୍ଷା ପାଇଁ ପଠାଯାଇଥିବା ସୂଚନା ମିଳିଛି।
ନନ୍ଦାହାଣ୍ଡି ବ୍ଲକର ଡନସନାଗୁଡ଼ା ବୋଲି ଗୋଟେ ଗାଁ ଅଛି, ଯେଉଁଥିରେ କି 51ଟା ହାଉସ୍ ହୋଲ୍ଡିଂ ଅଛନ୍ତି ଏବଂ 169 ଲୋକ ତାଙ୍କ ପପୁଲେସନ୍। ସେଇ ଗାଁକୁ ଆମେ ଯାଇଥିଲୁ। ଆମେ ଖବର ପାଇଲୁ ଯେ DHS, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ ଗୋଟେ ପେସେଣ୍ଟ ଆସିକରି ଟ୍ରିଟମେଣ୍ଟ ହେଇଛି ଏବଂ ତା ଡେଥ୍ ହେଇଛି। ତ ଆମେ ଏନକ୍ୱାରି କଲୁ ଯେ ଗୋଟେ କେସ୍ ତା ଦେହରୁ ଗୋଟେ କେସ୍ ଏକ୍ୟୁଟ୍ ଆପେଣ୍ଡିକୁଲାର ବର୍ଷ୍ଟ ହେଇକରି, ଆପେଣ୍ଡିକ୍ସ ବର୍ଷ୍ଟ ହେଇକରି, ଆପେଣ୍ଡିସାଇଟିସ୍ ବର୍ଷ୍ଟ ହେଇକରି, ସେଟା ପେରିଟୋନାଇଟିସ୍ ହେଇକରି ତାର ମୃତ୍ୟୁ ହେଇଛି। ଆଉ ସେ ଝାଡ଼ା ଏବେ ମରିନି। ଏବଂ ଆଉ ଗୋଟେ କେସ୍ ଦୁଇଟା ଝାଡ଼ା ହେଇକରି ଆସିଥିଲା ଏବଂ ସେ ହସ୍ପିଟାଲରୁ ଘରକୁ ପଳେଇ ବୋଲି ଜିଦି କରିକିରି ବଣ୍ଡ ଲେଖିଦେଇକିରି ପଳେଇଗଲା ଏବଂ ଘରେ ମରିଯାଇଛି। ଆଉ ଗୋଟେ 3 ନମ୍ବର କେସ୍ ଯେଉଁ ଗାଁରେ ଅଛି, ସେ ତାର ବି ଝାଡ଼ା କୌଣସି ହିଷ୍ଟ୍ରି ନାହିଁ। ରାତିରେ ସେ ଭଲ ଥିଲା, ସକାଳେ 9ଟା ବେଳେ ସେ ଅନ୍ୟ କିଛି ଆସୋସିଏଟେଡ୍ ଡିଜିଜ୍ ଥିବ, ଯାହାଦ୍ୱାରା କି ସେ ମୃତ୍ୟୁ ମୁଖରେ ପଡ଼ିଛି। ବର୍ତ୍ତମାନ ଆମେ ଯାଇଥିଲୁ ସେ ଗାଁକୁ, ଦେଖିଲୁ ଯେ ସେଠି ବିଗତ ମାସେ ହେଲା ବସୁଧା ସ୍କିମ୍ରେ ଯେଉଁ ପାଣି ସପ୍ଲାଇଟା ସେଟା ବନ୍ଦ ଅଛି। ତ ସେ ଗାଁରେ ଚାରିଟା ନଳକୂଅ ଅଛି ଏବଂ ଚାରିଟା ଡଗୱେଲ୍ ଅଛି, ଯେଉଁଟାରେ କି ପାଣି ସେମାନେ ଡଗୱେଲ୍ରେ ୟୁଜ୍ କରୁନାହାନ୍ତି, ସମସ୍ତେ ନଳକୂଅର ପାଣି ୟୁଜ୍ କରୁଛନ୍ତି। ଏବଂ ତା ଦେହରୁ ତିନିଟା ଫଙ୍କସନାଲ୍ ଅଛି। ଆଉ ସବୁଗୁଡ଼ାକ ୱାଟର ସୋର୍ସକୁ ଆମେ ଡିସଇନଫେକ୍ଟ କରିଛୁ, ସବୁ ଲୋକଙ୍କୁ ଆମେ କଣ୍ଟାକ୍ଟ ଡୋଜ୍ ଦେଇକରି ଆସିଛୁ।